ଆଦାନୀ ଗ୍ରୁପକୁ ପୁଣି ଧକ୍କା। ଆଦାନୀ ଗ୍ରୁପ ସହ ଜଡ଼ିତ ବ୍ରିଟେନର ଏକ କମ୍ପାନୀର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ ଜନସନଙ୍କ ଭାଇ ଲର୍ଡ ଜୋ ଜନସନ। ତେବେ ଆଦାନୀ ଏଣ୍ଟରପ୍ରାଇଜେସ୍ ଫଲୋଅନ୍ ପବ୍ଲିକ ଅଫର ବା ଏଫପିଓ ପ୍ରତ୍ୟାହାର ପ୍ରକ୍ରିୟା ପରେ ପରେ ଏହି ପଦକ୍ଷେପ ନେଇଛନ୍ତି ଜନସନ। ଗତବର୍ଷ ଜୁନରେ ଲଣ୍ଡନ ଭିତ୍ତିକ ଏଲାରା କ୍ୟାପିଟାଲର ଅଣ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଥିଲେ ଜନସନ। ତେବେ ନିଜ ଇସ୍ତଫା ପ୍ରସଙ୍ଗରେ ଜନସନ କହିଛନ୍ତି, ବ୍ୟକ୍ତିଗତ କାରଣରୁ ସେ ଏହି ପଦକ୍ଷେପ ନେଇଛନ୍ତି। ଭାରତ ଓ ବ୍ରିଟେନ ମଧ୍ୟରେ ବାଣିଜ୍ୟ ଓ ନିବେଶ ସମ୍ପର୍କକୁ ମଜବୁତ କରିବା ଲାଗି ସେ ଏହି କମ୍ପାନୀରେ ଯୋଗ ଦେଇଥିଲେ। ଏସିଆର ସବୁଠୁ ଧନଶାଳୀ ଗୌତମ ଆଦାନୀଙ୍କ ବିଜନେସ୍ ଏମ୍ପାୟାର ଭୁଶୁଡ଼ିବାରେ ଲାଗିଥିବା ବେଳେ ସେ ହରାଇଲେଣି ପ୍ରାୟ $104 ବିଲିୟନ। ଆଦାନୀ ସେୟାରରେ ଜାଲିଆତି ହୋଇଥିବା ନେଇ ଆମେରିକୀୟ ଗବେଷଣା ସଂସ୍ଥା ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପରେ ଭୁଶୁଡ଼ିବାରେ ଲାଗିଛି ଆଦାନୀ ସାମ୍ରାଜ୍ୟ। 20,000 କୋଟିର ଏଫପିଓ ରଦ୍ଦ ଲାଗି ଆଦାନୀ ଏଣ୍ଟରପ୍ରାଇଜେସ୍ ଘୋଷଣା କରିବା ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗକୁ ନେଇ ସଂସଦର ଉଭୟ ଗୃହରେ ଗତକାଲି ସୃଷ୍ଟି ହୋଇଥିଲା ଝଡ଼। ଜେପିସି ତଦନ୍ତ ଦାବି କରିଥିଲେ ବିରୋଧୀ।